ଏଇ ସପ୍ତାହରେ ସୁଭଦ୍ରା ମିଳିବ। ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କୋଉଠି ହେବେ। ଜିଲ୍ଲା ୱାଇଜ ଯାହା ଏସ୍ଓପି ଅନୁଯାୟୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଲଞ୍ଚିଂଟା ଗୋଟେ ଦୁଇଟି ଜିଲ୍ଲାକୁ ମିଶାଇ କରିବା, ତାପରେ ପ୍ରତି ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ, କନ୍ୟାଦାନ କରିବେ। ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।
ନୂଆ କେତେ ମ୍ୟାଡାମ ଯୋଡ଼ି ହେଲେ?
ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯୋଉଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦଉଛେ। ଆଉ ଯୋଉଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ, ସେଭଳି 2,55,265 ଜଣଙ୍କୁ ଦଉଛେ।
ନା, ଗୋଟେ କିସ୍ତି ପାଇବେ?
ତିନି କିସ୍ତି ବି ପାଇଯାଇପାରନ୍ତି। ଯଦି ପାଇନଥିଲେ ଏଲିଜିବୁଲ ହଉଛନ୍ତି।
ତିନି କିସ୍ତି।
ତିନି କିସ୍ତି ବି ଏକାବେଳେ ପାଇଯିବେ।
ନା ମ୍ୟାଡାମ, ନୂଆ ଯୋଉମାନେ ଯୋଡ଼ି ହେଲେ ଲକ୍ଷେ
ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହବ।